ଜୟ ଜଗନ୍ନାଥ ଭାଇ ଭଉଣୀ, ମାମା ବାପା ପିଉସୀ ମା ମାଇଁ ମାନେ। ହଁ, ଜାଣିଛି ମୁଁ ବହୁତ ଦିନ ପରେ ଆସିଛି, ଆଉ ବହୁତ ଦିନ ପରେ ଆସିବାର ରିଜନଟା ହେଲା କି ମୁଁ ଏବେ ବାହାରିଛି ଜଷ୍ଟ ଗୋଆ, ଶିର୍ଡ଼ି ଆଉ ଶନି ସିଂନାଥ, ମାନେ ପୁରା ଗୋଟେ ଲଙ୍ଗ ଟ୍ରିପ୍ଟେ ଗୋଟେ ହେବ। ତ ମୁଁ ଏବେ ଘରେ ଅଛି, ଆଉ ଘର ଯେଉଁ ଭଳିଆ ମାହୋଲ ଅଛି ସେଇଟା ଟିକେ ମାନେ ମୁଁ ରାସ୍ତା ରାସ୍ତାରେ ମୁଁ ମୋର କାହାଣୀ କହିବି କି ମୁଁ କାହିଁକି ଏତେ ମାନେ ଲେଟ୍ ହେଲା ଆଉ ମୋର ବ୍ଲଗ୍ ଏତେ ଜଲ୍ଦି ଆସୁନଥିଲା କ'ଣ ପାଇଁ। ତ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ଟା ପୁରା ମସ୍ତ ହେବ। ଏଇ ବ୍ଲଗ୍ଟା ସ୍ପେସିଆଲି ମୁଁ ଯେଉଁ ଯାଉଛି ଗୋଆ ସେଇଟା ପାଇଁ। ସବୁ ମେଡ଼ିସିନ ଫେଡ଼ିସିନ ସହିତ ମୋ ମା ମୋତେ ଏଇଠି ଖୁଆ ପିଆ ବି ଚାଲିଛି। ଆଉ ମୋର ସିରିୟସଲି କହୁଛି, ମାନେ ବହୁତ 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 ବିଜି ହେଲା। ଗାଡ଼ି ବି ସେଇଟାରେ ଦେଖନ୍ତୁ, ଯଦି ଦେଖାଯାଉଥିବ ସେଇଠି ଗାଡ଼ି ଆସିକି, ଆମେ ଗାଡ଼ିରେ ଯାଉଛୁ ନା ଫ୍ଲାଇଟ୍ରେ ନା ଟ୍ରେନ୍ରେ ନା କେଉଁଠି, ଆମେ ସବୁ ଯାଉଛୁ ସ୍କର୍ପିଓରେ। ଟୋଟାଲ୍ 6 ଜଣ। 6 ଜଣଙ୍କୁ ମୁଁ ଧୀରେ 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 ଇଣ୍ଟ୍ରୋଡ୍ୟୁସ୍ କରିବି। କୁଲୁ ମାମୁଁ ମାର ହେଲା ଆମ ମେନ୍ ମାନେ ମଜା, ଗୋଆର ମଜାଟା ଆମ କୁଲୁ ମାମୁଁ ଦ୍ୱାରା ହିଁ ଆଇବ, ଆଉ କୌଣସି ନାହିଁ। ସେକେଣ୍ଡ ବଏଜ୍ ଆମ ବଣ୍ଟି ଭାଇ ହେଲା, ମୋର ବିରାଦର ହେଲା। ତାପରେ ତ ଆମେ ରେଡ଼ି ହେଇକି ଡାଇରେକ୍ଟ ଯିବା ସମ୍ବଲପୁର, ସମ୍ବଲପୁରରୁ ବରଗଡ଼, ବରଗଡ଼ରୁ ଛତିଶଗଡ଼। ଚାଲ ଚାଲ, ରାସ୍ତାରେ ବତଉଛି କୁଆଡ଼େ କୁଆଡ଼େ ଯିବା ଯେ। ଆଉ ଜଣେ ମାମୁଁ ଆମର ଆସିଗଲେ। ଆମ ମାମୁଁ ନା କ'ଣ? କଳାକାର। ସେ କ'ଣ କରନ୍ତି? କଳାର ପ୍ରଦର୍ଶନ କରନ୍ତି। ଆସ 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 ଆସ। ଆଉ ଗୋଟେ ଆମ ହେଭି ଡ୍ରାଇଭର ଚନ୍ଦନ ପୃଷ୍ଟି, ଚନ୍ଦନ ମାମୁଁ। ସବୁ ବ୍ଲଗ ଗୁଡ଼ାକ ଲେଟ୍ରେ ଆସିବାର ରିଜନଟା ହେଲା ଏଇଟା କି ନାଇଁ ଫ୍ରଣ୍ଟ ଗ୍ଲାସଟା ଏଇଭଳିଆ ଦେଖାଯାଉଛି। ମୁଁ ଗ୍ଲାସ୍ ଚେଞ୍ଜ କରିବି ବୋଲି ଭାବିଲି, ଗ୍ଲାସ୍ ଚେଞ୍ଜ କରୁ କରୁ ଇଣ୍ଟରନାଲ୍ ଆସିଲା ଭାରି, ଇଣ୍ଟରନାଲ୍ ଏକ୍ଜାମ୍ ଦେଲି, ସବୁ ସରିଲା, ଖେଳ ଖତମ। ତ ଚାଲ ଚାଲ।
ରାମଚନ୍ଦ୍ର କି
ଜୟ!
ହନୁମାନ କି
ଜୟ! ହରି ବୋଲ!
ଥରେ ପଶୁପତିନାଥ ଯିବା, ବୋଲା ଆନନ୍ଦ କୁମାର।
ହରି ବୋଲ!
ବୈଷ୍ଣୋ ଦେବୀ କି।
ସବୁ ଆମ ଫୁଲ ମେମ୍ବର, ଫୁଲ ମେମ୍ବର। ଲାଷ୍ଟରେ ବଡ଼ ମେମ୍ବର ଆମର ପ୍ରିୟାଂଶୁ ଭାଇ ହେଲା, ପାସ୍ ହେଇଛି, +2 ଜଷ୍ଟ ରେଜଲ୍ଟ ବାହାରିଛି, ପାସ୍ ହେଇଛି ଭାଇ ଆମର। ଆମେ ସମସ୍ତେ ଯାଉଛୁ।
ସେଇ ଖୁସିରେ ଆମକୁ
ସେଇ ଖୁସିରେ ଆମକୁ ଗୋଆ ଦର୍ଶନ ମିଳୁଛି ହେଲା। ତ ଚାଲ ଯିବା, ବହୁତ ମଜା ଲାଗୁଛି। ରାସ୍ତାରେ କ'ଣ କ'ଣ ହଉଛି ସବୁ ଦେଖେଇବା। ଚାଲ ଚାଲ ଚାଲ।
ସାରିଲେ ଏବେ ପ୍ରଭୁଙ୍କ ପ୍ରସାଦ ଟିକେ ଖାଇଦେବା।
ଆରେ ଆରେ, ବାହ ବାହ ବାହ!
ଯାତ୍ରା କେତେବେଳେ ଶୁଭ ହୁଏ? ଯେତେବେଳେ ପ୍ରଭୁଙ୍କ ନାଁ ନେଇ କିଛି ମିଠା ଖାଇକିରି ଯିବା।
ପ୍ରଭୁଙ୍କ ପ୍ରସାଦ ମାମୁଁ, ଏଟା କି ଜିନିଷଟା? ପେଡ଼ା?
ହଁ।
ବାହ ବାହ!
ପେଡ଼ା ଆଉ ଷ୍ଟିମ୍ କେକ୍।
ପେଡ଼ା ଆଉ ଯା ହଉ।
ଷ୍ଟିମ୍ କେକ୍। ପେଡ଼ା ତ ନୁହେଁ, କାଜୁ ବର୍ଫି।
1 ବଜା ପର୍ଯ୍ୟନ୍ତ କିଛି ବି ରାତି।
ମାନେ ୱେଦର ବି ପୁରା ଚେଞ୍ଜ ହେଇଯାଇଛି, ଯଦି ଦେଖା ହଉଛି ବର୍ଷା ବି ହଉଛି ହେଲା। ଆଉ ଏଇ ବର୍ଷାରେ ବର୍ଫି, ଓହୋ ଓହୋ ଓହୋ!
ଆଉ ଇନ୍ଦ୍ର ଦେବତା ଆମକୁ ପୁଷ୍ପ ବୃଷ୍ଟି କରିଛନ୍ତି ବର୍ଷା।
ପୁରା ଫୁଲ ବୋବାଲ, ଫୁଲ ମଜା ହେଲା। ଭୋକ ଲାଗିଥିଲା, ବହୁତ ଭୋକ ଯୋଗୁଁ ଆମେ ଜଷ୍ଟ ଏବେ ଢାବା ପାଖରେ ଅଛୁ ହେଲା। ଏଇଟା ଢାବାଟା ବର୍ଡ଼ର ମା ଘାଟି ଆମେ ଜଷ୍ଟ କ୍ରସ୍ କରି ସାରିଲୁଣି। ଦେବଗଡ଼ରୁ ସମ୍ବଲପୁର ରୋଡ଼ରେ ଯେଉଁ ମନ୍ଦିର ଥାଏ ସେଇଟା ଜଷ୍ଟ କ୍ରସ୍ କରିକି ଏବେ ଆସିଛୁ ଢାବାରେ। ସେ ମାମୁଁ ଜଣକ ଖାଇ ଖୁଆ ଦେଲା ପରେ ପୁଣି ଆଉ ଥରେ ବାହାରିବୁ। ଜଷ୍ଟ ବ୍ରେକ୍ ନିଆ ହେଇଛି। ବେଶୀ କିଛି ନାହିଁ, ପେପ୍ସି 2ଟା ନେଇଯିବ, ମୋର ଗୋଟେ ଆଉ ପ୍ରିୟାଂଶୁର ଗୋଟେ। ତ 2ଟା ପେପ୍ସି ମୁଁ ଧରିଲି। ସେ ଜାଗାରେ ବସିଛନ୍ତି ସବୁ ଖାଇବା ପିଇବା ଲୋକମାନେ। ଆଉ ପ୍ଲାନ୍ରେ ଟିକେ ଚେଞ୍ଜ, ମୋତେ ବି ଭୋକ, ମାମୁଁକୁ ବି ଭୋକ, ତ ମିଶିକି ଆମେ 2 ଜଣ ଯାକ ଗୋଟେ ମିଲ୍ ଖାଇଦେବୁ। ମାମୁଁର କହିବାର ଥିଲା ଭାତକୁ ଦେଖି ତାଙ୍କର ଖାଇବା ପାଇଁ ଇଚ୍ଛା ହେଇଗଲା, ତ ମୋତେ ବି ଇଚ୍ଛା ହେଇଗଲା। ମୁଁ ଭାଇ ଏତିକି ଖାଇବି, ବେଶୀ ନାହିଁ। ସବୁ ଦେଖ, ଖିଆପିଆ ସବୁ ଚାଲିଛି, ସମସ୍ତଙ୍କର ଖିଆପିଆ ଚାଲିଛି। ଭାଇ, ତମେ କ'ଣ ପାଇଁ ଖାଉନ କିଛି? ସମସ୍ତଙ୍କର ସବୁ ଫିନିଶ୍ ହେଇଗଲା, ମୋର ବି ଫିନିଶ୍, ମାମୁଁର ଫିନିଶ୍, ଭାଇ ଗୋଆ ସବୁ ଫିନିଶ୍। ଏବେ ଆମେ ନେକ୍ସଟ ଷ୍ଟପେଜ୍ ସମ୍ବଲପୁର ବୋଧେ ନାଇଁ? ସମ୍ବଲପୁର, ରାୟପୁର, ରାୟପୁର ଡାଇରେକ୍ଟ। ତ ସମ୍ବଲପୁର, ରାୟପୁର ଯେଉଁ ଯେଉଁଠି ଷ୍ଟପେଜ୍ ହେବ ତ ଆମେ ତମେ ଦେଖା ହେବା। ତ ଚାଲ ଯିବା, ଦେଖା ହେବା। ଗୋଟେ ଜିନିଷ ହିଁ ଦେଖାଇବାର ଥିଲା, ଆମେ ଏଇ ବାହୁଣ୍ଡାରେ ଆସିଛୁ ଆଉ ଏଇ ବାହୁଣ୍ଡାରେ ଏବେ ଗୋଟେ ଜିନିଷଟେ ଦେଖାଉଛି। ପାଣି ବୋତଲ ସବୁ ଆଣିଥିଲୁ, ତ କିଛି ସେଟ୍ କରିନଥିଲୁ। ଏବେ ସବୁ ଏତିକି ଲଗେଜ୍, ଏଇଠି ଜଣେ ବସିବ, ଏଇଠି ଜଣେ ବସିବ, ମଝିରେ 2 ଜଣ, ଆଗରେ 2 ଜଣ। ତ ଫାଇନାଲି ଆମେ ସମ୍ବଲପୁରକୁ ଏଣ୍ଟର କରି ସାରିଲୁଣି ଆଉ ଇଣ୍ଟାପାଲି ଛକ ପାଖରେ ଅଛୁ। ସମ୍ବଲପୁର ଏବେ କୁଆଡ଼େ ଯିବା?
ବସଷ୍ଟାଣ୍ଡ ଦେଇକି।
ବସଷ୍ଟାଣ୍ଡ ଦେଇକି ବରଗଡ଼, ତାର ବରଗଡ଼ ବର୍ଡ଼ରରୁ ହେଟା ଝାରସୁଗୁଡ଼ା ରୋଡ଼। ତ ଆମେ ବରଗଡ଼ର ବର୍ଡ଼ର ଦେଇକି ଆମେ କୁଆଡ଼େ ଯିବା କି ଡାଇରେକ୍ଟ ଆମର ଛତିଶଗଡ଼।
ଛତିଶଗଡ଼ର ରାୟପୁର।
ଏବେ ଆମେ ଏଟା ଜଷ୍ଟ ବୁର୍ଲା କ୍ରସ୍ କରିକି ଏବେ ଚିପଲିମା ପହଞ୍ଚା ପହଞ୍ଚି ହମୁ। ପ୍ରକୃତିର ମଜା, କି ସୁନ୍ଦର ପରିବେଶ! ବାହାରିଲା ବେଳକୁ ଟିକେ ଟିକେ ଝିମ୍ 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 ବର୍ଷା। ଛୋଟ ଛୁଆମାନେ, ଗାଡ଼ି ପୁରା ଧୀରେ ଚଲ, ସେଫ୍ଟି ଫାଷ୍ଟ, ସ୍ପିଡ ନେକ୍ସଟ।
ତ ଆମେ ଏବେ ଫାଇନାଲି ଛତିଶଗଡ଼ରେ ଆସିକି ପହଞ୍ଚି ସାରିଲୁଣି। ନଜାରାଟା ଟିକେ ଦେଖ ହେଲା। ଗାଡ଼ି ପୁରା 100 100ରେ ଯାଉଛି। ଫାଇନାଲି ଏବେ ଆମେ ରାୟପୁରରେ ଏଣ୍ଟର କରିସାରିଲୁଣି। ରାୟପୁରର ମାହୋଲ କିଛି ଏଇଭଳିଆ। ଆଉ ଖାନା ପିନା ଟିକେ। ଭାଇ, କ'ଣ କହୁଥିଲ? ପ୍ରିୟାଂଶୁ ଭାଇ, କ'ଣ ଦେଖୁଥିଲ?
ଆମେ ଜୟସ୍ତମ୍ଭ ଛକରେ ଏଇଟା ଗୋଟେ
ପ୍ରିୟାଂଶୁ ଭାଇ।
ଆଜ୍ଞା। ଏଇଟା ଗୋଟେ ପାର୍କରେ ଏଇଟାର ସବୁ
ଦେଖ ଦେଖ ଦେଖ, ଏଇଟା ହେଲା ମେନ୍ ଜିନିଷ। ମୁଁ ଦେଖେଇ ପାରିବି, ଦେଖେଇ ପାରିବିନି କିନ୍ତୁ।
ଗାଡ଼ି ଭିତରେ ଥାଇକି ମୁଁ ଦେଖେଇ ପାରିବି ଯେତିକି ହେବ। ତାପରେ ଦେଖିକି ମୁଁ ଟାଟକା ହେଇଯିବି। ଆମେ ସବୁ କିଛି ଟାଟକା ହେଇଯାଉ।
ତ ବୁଲାବୁଲି ସରିଗଲା। ଆମେ ଆସିଛୁ ଏବେ ରାୟପୁରର ସୁରୁଚି ହୋଟେଲ। ଯିଏ ମୋ ବ୍ଲଗ୍ ଦେଖୁଥିବ ତ ସିଏ ବି ଜାଣିଥିବ, ଯେତେବେଳେ ଆମେ ରାୟପୁର ଆସିଥିଲୁ, ମାନେ ପ୍ରିଭିୟସ୍ ଟାଇମ୍ରେ ଆମେ ଏଇ ସୁରୁଚି ହୋଟେଲରେ ହିଁ ଖାଇଥିଲୁ। ଆଉ ଆଜିର ମେନ୍ୟୁ ପୁରା ଅଲଗା ଅଛି। ମୁଁ ଦେଖେଇବା ପାଇଁ ଚାହୁଁଛି, ଆଜିର ମେନ୍ୟୁ ଟିକେ ବେଟର୍ ଅଛି ସେଦିନଠୁ। ତ ମୁଁ ମେନ୍ୟୁଟା ଦେଖେଇ ଦେଉଛି। ସମସ୍ତେ ଏଇଠି ଆଜି ବସିକି ଖାଉଛନ୍ତି, ସମସ୍ତଙ୍କର ଖିଆପିଆ ଚାଲିଛି ହେଲା। ଆଜି ମେନ୍ୟୁରେ ଅଛି ଆଳୁ କଷା, ଆଳୁ ପୋଟଳ କଷା, ତାପରେ ଆମର କଷ୍ଟାର୍ଡ଼, ତାପରେ ପନିର। ଏଇଟା ପନିର, ସାହି ପନିର ନା ଏଇଟା? ଏଇଟା ଡାଲି। ଏଇଟା କି ଜିନିଷଟା? ଏଇଟା ମୁଁ ଜାଣିନି। ଏଇଟା ମିକ୍ସ ଭେଜ୍। ତ ଏଇଟା ଗୋଟେ ଅଲଗା ଟାଇପ୍ର ମିକ୍ସ ଭେଜ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା। ଆଉ ଆରେ, ଏଇଟା ଡାଲି ନାହିଁ, ଏଇଟା ଆଉ ଗୋଟେ କିଏ ଗୋଟେ କୁହାଯାଏ।
भैया, इसको क्या कहते हैं?
कड़ी। कड़ी, ये कड़ी।
कड़ी है, ये कस्टर्ड है, ये दाल है, ये सेव टमाटर है, ये कैप्सिकम पनीर है, ये आलू
तो ये डाल।
पहले आ चुके थे आपका पास।
हाँ, आप आए हो।
हाँ।
बोले तो डायरेक्ट आ गए उधर।
ପୁଣି ଆଉ ଥରେ ଜାନ ପହଚାନ ହେଇଗଲା। ତ ଖାନା ପିନା ଉପରେ କନସେନ୍ଟ୍ରେଟ୍ ହେଲା। ଖାଇବାଟା ସରିଯାଉ, ତାପରେ କଥା ହେବା। ମାମୁଁ, ଏଠି ଖାଇକି କେମିତି ଲାଗିଲା?
ସବୁ ଏକ ନମ୍ବର, ଟେଷ୍ଟ ଏକ ନମ୍ବର। ରାଗ ବି କୌଣସିଟା ନାହିଁ, ସ୍ପାଇସି ନାହିଁ ଆଉ ଅଏଲି ବି ନାହିଁ। ବଢ଼ିଆ ଲାଗୁଛି ଖାଇବାଟା, ରିଏଲି ବେଟର। ଆମେ ଆଜି ରାୟପୁରରେ ଖାଇବା ପାଇଁ ଯେଉଁ ଉଠିଲୁ, ଆକ୍ଚୁଆଲି
ସାର୍ଥକ ହେଇଗଲା ନାଇଁ କି? ଏଇ ଜାଗାର ଗୋଟେ ସ୍ପେଶାଲିଟି ଆଉ ଏଇ ଜାଗାର ମୋତେ ଗୋଟେ ଜିନିଷ ଭଲ ଲାଗେ, ମାନେ ତମର ଅନଲିମିଟେଡ଼, ତମେ ଯେତିକି ଥର ଯେଉଁ ଜିନିଷ ବି ଯାହା ବି ମଗେଇ ପାରିଲ। ଧରିନିଅ ମୋତେ ପନିର ପସନ୍ଦ ଲାଗୁଛି, ତ ମୁଁ ପନିର ଦୁଇଥର, ତିନିଥର, ଚାରିଥର, ଯେତିକି ଥର ଇଚ୍ଛା, ମାନେ ଯେତିକି ନିଜକୁ ହେବ, ଲୋଭରେ ନାହିଁ, ମାନେ ଯେତିକି ଖାଇପାରିବି। ତ ରୁଟି ହଉ କି ଭାତ ହଉ, ଯାହା ବି ହଉ, ସବୁ ଥର ମାନେ ପୁରା ବେଷ୍ଟ। ଯଦି ଆପଣ ଦେଖିପାରୁଥିବେ ଠିକ୍ ଜାଗାରେ, उतना उतना ही लो थाली में, व्यर्थ ना जाए नाली में। କୋଟେସନର ମିନିଂ ଦେଖିକି ଆପଣ ବୁଝିପାରୁଥିବେ। ତ ସେଇ ହିସାବରେ ଯଦି କେବେ ରାୟପୁର ଆସୁଛନ୍ତି, ରବି ଭବନ ସାମ୍ନାରେ ହିଁ ଏଇଟା ଅଛି। ବେଷ୍ଟ, ଖାଇକି ଯାଆନ୍ତୁ। ତ ସେଇ ହିସାବରେ ଯେଉଁ ଭଳିଆ କି କୋଟେସନଟା ଦିଆହେଇଥିଲା, ସବୁ ଖାନା ଫିନିଶ୍, ସମସ୍ତେ ପୁରା ଚକାଚକ କରିକି ଯାଇଛନ୍ତି। ଖାଇବା ହିଁ ଏତିକି ସନ୍ତୁଷ୍ଟି ଟାଇପ୍ର ଥିଲା। ମୋର ବି ଖାଇବା ପିଇବା ଫିନିଶ୍ ହେଇଗଲା। ମୁଁ ଏବେ ଯାଉଛି ରେଷ୍ଟ ନେବି। ରେଷ୍ଟ ନେବାଟା ହିଁ ଏବେ ବେଟର୍ ହେବ, କାରଣ ମୋ ପାଇଁ, କାରଣ ମୁଁ ପୁରା ପ୍ୟାକ୍, ମୁଁ ପୁରା ଫୁଲ୍। ଆଉ ବଣ୍ଟି ଭାଇ, ଆଉ ଥରେ ଖାଇକି କେମିତି ଲାଗିଲା? ମୁଁ ହାରିଗଲି, ମୁଁ ହାରିଗଲି। ଫାଇନାଲି ଏବେ ଆମେ ଅଛୁ ମହାରାଷ୍ଟ୍ରରେ। ତ ଜୟ ଛତ୍ରପତି ଶିବାଜୀ। ଆଉ ଦୁଃଖର ଘଟଣା ଏହା ଯେ ପୁରା ଜାମ୍ ହେଇଯାଇଛି ଗାଡ଼ି, ତ ସେଥିପାଇଁ ଠିଆ ହେଇକି ଅଛୁ। ଜାଣିଛି ଟିକେ ଜଲ୍ଦି ଜଲ୍ଦି ବ୍ଲଗ୍ଟା ପଳାଉଛି, ଜଣାପଡ଼ୁନଥିବ ଯେଉଁମାନେ ଦେଖୁଛନ୍ତି କି ନାହିଁ କ'ଣ ହେଉଛି କ'ଣ ନାହିଁ। ବହୁତ ବିଜି ସେଡ୍ୟୁଲ୍, ତ ସେଥିପାଇଁ, ଆଉ ନହେଲେ କିଛି ନାହିଁ। କେଉଁ ଜାଗାରେ ବସିଲେ ପୁରା ଆରାମସେ କହିବି କ'ଣ ହେଉଛି କ'ଣ ନାହିଁ। ତ ପ୍ଲିଜ୍ ଦେଖୁଥାନ୍ତୁ। ଏଥର ଡେଲି ବ୍ଲଗ୍ ଆଇବ, ଡେଲି ମାନେ ସେଡ୍ୟୁଲ୍ ହିସାବରେ। ଆଉ ବ୍ଲଗ୍ ତ ଏଇଠି ଏଣ୍ଡ କରିହେବନି, ଆଗକୁ ଚାଲ ଦେଖିବା। ଯଦି ଏଣ୍ଡ କଲା ଭଳିଆ ସିଚୁଏସନ୍ ଆସିଲା ତ ଏଣ୍ଡ କରିଦେବା, ନହେଲେ ଏଇ ବ୍ଲଗ୍ଟା ପୁରା ଚାଲିବ। ଆଉ ପୁଣି ଦିନର ଆରମ୍ଭ। ଜୟ ଜଗନ୍ନାଥ। ହେଲା, ଆମେ ଅଛୁ HP gas ପାଖରେ। ଏଇଟା କେଉଁ ଜାଗାର ମୁଁ ଟିକେ ଆଇଡ଼ିଆ ଲାଗିପାରୁନାହିଁ, କିନ୍ତୁ ଆମେ ଏଇଟା କୋଉଠି ଅଛେ? ନାଗପୁର କ୍ରସ୍ କରିସାରିଲେଣି, ନାଗପୁର କ୍ରସ୍ କରିସାରିଲୁଣି। ତ ପୁଣି ଗୋଟେ ଜାଗାରେ ପେଟ୍ରୋଲ ପମ୍ପରେ ଅଟକିକି ଗାଧି ପାଧିକି ଯେଉଁ ଭଳିଆ ଆପଣମାନେ ଦେଖିପାରୁଛନ୍ତି ରେଡ଼ି ହେଇକି ଏବେ ଆମେ ବାହାରିଲୁ। ହାଇଦ୍ରାବାଦରେ ଆମେ ଅଛୁ। ହାଇଦ୍ରାବାଦରୁ ଏବେ ଡାଇରେକ୍ଟ କୁଆଡ଼େ? ହାଇଦ୍ରାବାଦରୁ
ସିଙ୍ଗାପୁର।
କୁଆଡ଼େ ଯିବା? ସିଙ୍ଗାପୁର। ଓଇ ସିଙ୍ଗାପୁର, ସିଙ୍ଗାପୁର ଯିବା। ଯୁଆଡ଼େ ଯିବା ମୁଁ ବି ଜାଣିନି, ଦେଖାଉଛି। ତ ଫାଇନାଲି ଏବେ ଆମେ ଅଛୁ ତେଲେଙ୍ଗାନାରେ। ଆଉ ତେଲେଙ୍ଗାନାର ୱେଦର, ତେଲେଙ୍ଗାନାର ଭ୍ୟୁ କିଛି ଅଲଗା ପ୍ରକାରର, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ବି ଦିଲଟା ପୁରା ଖୁସି ହେଇଯିବ। ତେଲେଙ୍ଗାନାର ୱେଦରଟା ଟିକେ ଖାଲି ଦେଖ। ହେଭି ସେଡ୍ୟୁଲ୍ ପରେ ମାନେ ଦିନର ହେଇଯାଇଛି 2ଟା ଖଣ୍ଡେ, ଆଉ ଆମେ ଆସିକି ଅଛୁ ନାନ୍ଦେଡ଼ ପାଖରେ। ନାନ୍ଦେଡ଼ ତାପରେ କୋଲ୍ହାପୁର ସୋଲାପୁର ଯେଉଁ ସବୁ ଯେଉଁ ଆସିବ। ତ ଢାବାରେ ଅଛୁ। ଢାବାରେ କ'ଣ ଖାନା ପିନା ହେଇଯିବ। ଖାନା ପିନା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଖାଇ ପିଇ ସାରିଲା ପରେ ଯିବା। ଆଉ ଏଇଠି ତ ଓଡ଼ିଶା ବାହାରକୁ ଗଲା ପରେ ସବୁ ଅଣ୍ଡୁ କୁଣ୍ଡୁ ମୁଣ୍ଡୁ ପାଣ୍ଡୁ ସବୁ ଚାଲିଛି। ତ କ'ଣ କରିବି ଆଉ? ମାହୋଲ ପୁରା ଅଲଗା ପ୍ରକାର, ସବୁ ଖାନା ପିନା ପାଇଁ ବସି ଯାଇଛନ୍ତି। ତ ଆମ ଫାଷ୍ଟ ଅର୍ଡ଼ର କରାଯାଇଛି ଏଇଟା କ'ଣଟା, କ'ଣ କ'ଣ ସବୁ ଅର୍ଡ଼ର କରାଯାଇଥିଲା?
ପନିର ମସଲା।
ଏଇଟା ବୋଧେ ପନିର ମସଲା।
ଆଉ ଡାଲ ତଡ଼କା।
ଡାଲ ତଡ଼କା। ଆମ ରୁଟି ଫୁଟି ବି, ନାନ୍ ଫାନ୍ ବି ଆସିଗଲାଣି, ଚପାତି ଆଉ ନାନ୍। ବଢ଼ିଆ ତ ହେଇଛି ପୁରା।
ଡାଲି ସବୁଠୁ ମସ୍ତ ହେଇଛି।
ବାସ୍ନାଟା ବଢ଼ିଆ ଲାଗୁଛି ନାଇଁ କି? ମୁଁ ନେଇଯାଇଛି ଚପାତି ପ୍ଲସ୍ ପନିର ତରକାରୀ। ଭାଇ, ଦେଖା ତ ଯାଉଛି ବଢ଼ିଆ, ଟେଷ୍ଟ କରିକି ବି ଦେଖିବା କେଉଁ ଭଳିଆ ଲାଗୁଛି। ପୁରା ଡିଫରେଣ୍ଟ ଟେଷ୍ଟ, ପୁରା ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି। ସମସ୍ତଙ୍କ ଖିଆପିଆ ପାଖାପାଖି ସରିଗଲାଣି ହେଲା। ମୁଁ ବି ଏବେ ବାହାରିବି। ମୋତେ ଲାଗୁଛି ମୁଁ ତୁମମାନଙ୍କୁ ବୋରିଂ କରୁଛି ଏଇ ବ୍ଲଗ୍ଟାରେ, କାରଣ ଟ୍ରାଭେଲ୍ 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 ହିଁ ହେଉଛି। ତ ଏଇ ବ୍ଲଗ୍ଟାକୁ ଏବେ ଏଇ ଜାଗାରେ ଏଣ୍ଡ କରିବା। ମୁଁ ଏବେ ରେଷ୍ଟ ନେବି, ତାପରେ ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଠିକି ମୁଁ ଗୋଆ ପହଞ୍ଚି ସାରିଲା ପରେ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ଆଉ ବାକିର ଜର୍ଣ୍ଣି ସବୁ ଦେଖେଇବା। ତ ଟିଲ୍ ଦେନ୍ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିପାରିବେ। Bye, see you in the next vlog. ଧନ୍ୟବାଦ।